ଛାତି ଧଡ଼ ଧଡ଼। ଦର୍ଶକ ବନ୍ଧୁ, ଆଉ କିଛି ସମୟର ଅପେକ୍ଷା, ଏକ ମୁହାଁ ମୁକାବିଲା ଦେଖିବା ଅପେକ୍ଷାରେ ତମାମ କ୍ରିକେଟ ପ୍ରେମୀ ରହିଛନ୍ତି। ଟି20 ବିଶ୍ୱକପ୍ ମୁକାବିଲାରେ ଆଜି ବିଗ୍ ଫାଇଟ୍ ଦେଖିବାକୁ ମିଳିବ। ମୁହାଁମୁହିଁ ହେବେ ଭାରତ ଏବଂ ନ୍ୟୁଜିଲାଣ୍ଡ। ଉଭୟ ଟିମ୍ ପାଇଁ କର ବା ମର ସ୍ଥିତି ବୋଲି କୁହାଯାଇପାରେ। ଯିଏ ମ୍ୟାଚ୍ ଜିତିବ, ସେମିରେ ଏଣ୍ଟ୍ରି କରିବା ବା ଏଣ୍ଟ୍ରି ମାରିବା ପାଇଁ ଗୋଟେ ବାଟ ସହଜ ହୋଇଯିବ। ରେକର୍ଡ କିୱି ଟିମ୍ ସପକ୍ଷରେ ଅଛି, କିନ୍ତୁ ଟି20ରେ କୌଣସି ମୁହୂର୍ତ୍ତରେ ବି ବାଜି ପଲଟି ପାରେ, ଯାହା ପାକିସ୍ତାନ ଇଣ୍ଡିଆ ବିପକ୍ଷ ମ୍ୟାଚ୍ରେ ଆମେ ଦେଖିବାକୁ ପାଇଥିଲେ। ବିଶ୍ୱ ଟି20ର ରାଙ୍କିଙ୍ଗରେ ଭାରତ ନମ୍ବର 2, ନ୍ୟୁଜିଲାଣ୍ଡ ନମ୍ବର 4। କିଏ କାହାଠାରୁ ବି କମ୍ ନୁହନ୍ତି। ଚଳିତ ବିଶ୍ୱକପ୍ରେ ଉଭୟ ପାକିସ୍ତାନ ଠାରୁ ହାରିଛନ୍ତି। ଭାରତ ନ୍ୟୁଜିଲାଣ୍ଡକୁ ହରାଇଲେ ଆଫଗାନିସ୍ତାନ, ନାମିବିଆ ଏବଂ ସ୍କଟଲ୍ୟାଣ୍ଡକୁ ସହଜରେ ପରାସ୍ତ କରିପାରିବ। 8 ପଏଣ୍ଟ ପାଇ ସେମିକୁ ବି ଏଣ୍ଟ୍ରି ମାରିପାରିବ। ଟି20 ବିଶ୍ୱକପ୍ ଇତିହାସରେ ଭାରତ କେବେ ବି ନ୍ୟୁଜିଲାଣ୍ଡକୁ ହରାଇ ପାରିନାହିଁ। 2007ରୁ ଏଯାଏ ଉଭୟ ଟିମ୍ ଟି20 ମୁକାବିଲାରେ 16 ଥର ମୁକାବିଲା କରିଛନ୍ତି ବା ମୁହାଁମୁହିଁ ହୋଇଛନ୍ତି। ଭାରତ 6ଟି ମ୍ୟାଚ୍ରେ ଜିତିଥିବା ବେଳେ 8ଟି ମ୍ୟାଚ୍ରେ ବାଜି ମାରିଛି ନ୍ୟୁଜିଲାଣ୍ଡ। 2ଟି ମ୍ୟାଚ୍ ଟାଏ ରହିଛି। ଏଭଳି ସ୍ଥିତିରେ ଭାରତ ପାଇଁ ଏହି ମୁକାବିଲା ସହଜ ନୁହେଁ ବୋଲି କୁହାଯାଇପାରେ। ରେକର୍ଡ କହୁଛି ଯେ ଟି20 ଲଢ଼େଇରେ ଭାରତ ବିପକ୍ଷରେ ନ୍ୟୁଜିଲାଣ୍ଡର ପଲ୍ଲା ଟିକେ ଭାରି, କିନ୍ତୁ ଚଳିତ ସିଜିନ୍ରେ ଟିମ୍ ଇଣ୍ଡିଆର ପ୍ରଦର୍ଶନ ନ୍ୟୁଜିଲାଣ୍ଡ ଅପେକ୍ଷା ଭଲ ଅଛି। ଚଳିତ ବର୍ଷ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ରେ ବି କିୱି ବାହିନୀଠାରୁ ପରାଜୟର ମୁହଁ ଦେଖିଥିଲା ଟିମ୍ ଇଣ୍ଡିଆ। ଅର୍ଥାତ୍ 18 ବର୍ଷ ହେବ ଆଇସିସି ଇଭେଣ୍ଟରେ ନ୍ୟୁଜିଲାଣ୍ଡ ବିପକ୍ଷରେ ବିଜୟ ଅପେକ୍ଷାରେ ଏବେ ମେନ୍ ଇନ୍ ବ୍ଲୁ ଅଛି। ମ୍ୟାଚ୍ ସମୟ ଯେତିକି ପାଖେଇ ଆସୁଛି, କ୍ରିକେଟ ପ୍ରେମୀ ଏବଂ ପ୍ରଶଂସକଙ୍କ ଛାତି ସେତିକି ଧଡ଼ ଧଡ଼ ହେବାରେ ଲାଗିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ଆଉ ଏକ ତଥ୍ୟ ଉପରେ ମୁଁ ଆପଣଙ୍କୁ ଏଠି ସୂଚନା ଦେବାକୁ ଚାହିଁବି ଯେ ଭାରତ ବିଶ୍ୱକପ୍ର ଆରମ୍ଭ ମ୍ୟାଚ୍ ପାକିସ୍ତାନ ଠାରୁ ହାରିଥିଲା। ମ୍ୟାଚ୍ରେ ଭାରତ ବ୍ୟାଟିଂରେ ଦେଖିବାକୁ ମିଳିନଥିଲା ଦମ୍, ବୋଲିଂ ନୈରାଶ୍ୟଜନକ ରହିଥିଲା। ଦଳର ଓପନିଂ ଏବଂ ବୋଲିଂ ବିଭାଗରେ ତ୍ରୁଟି ସୁଧାରିବାକୁ ପଡ଼ିବ। ଏଥିଲାଗି ପ୍ଲେଇଂ 11ରେ କିଛି ପରିବର୍ତ୍ତନ ଦେଖିବାକୁ ମିଳିପାରେ କି ନା ପାକିସ୍ତାନ ସହିତ ଖେଳିଥିବା ଟିମ୍ ହିଁ ଅପରିବର୍ତ୍ତିତ ରହିବ, ମାନେ ସେହି ଟିମ୍ ହିଁ ଆଜି ଖେଳିବ? ଷ୍ଟ୍ରାଟେଜି ନେଇ ବିରାଟ କୋହଲି କହିଛନ୍ତି ଯେ ଷଷ୍ଠ ବୋଲର ଖେଳାଇବା ନେଇ ବିଚାର କରାଯାଉଛି। ଚର୍ଚ୍ଚା ହେଉଛି ଚୂଡ଼ାନ୍ତ ଏକାଦଶରେ ଅଲରାଉଣ୍ଡର ଶାର୍ଦ୍ଦୁଲ ଠାକୁରକୁ ସ୍କୋପ୍ ମିଳିପାରେ। କୋହଲି ଇଶାରା କରିଛନ୍ତି ଯେ ତାଙ୍କ ପ୍ଲାନ୍ରେ ଶାର୍ଦ୍ଦୁଲ ଅଛନ୍ତି, ଯଦି ସେ ଖେଳିବେ କାହା ସ୍ଥାନରେ? ହାର୍ଦ୍ଦିକ ପାଣ୍ଡ୍ୟା ଅଲରାଉଣ୍ଡର ଭାବରେ ଖେଳୁଥିଲେ ବି ସେ ବୋଲିଂ କରୁନାହାନ୍ତି। ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ ସେ ଆହତ ବି ହୋଇଥିଲେ। କୋହଲି କହିଛନ୍ତି ଯେ ହାର୍ଦ୍ଦିକ ଏବେ ପୁରା ଫିଟ୍ ଅଛନ୍ତି, ନେଟ୍ ପ୍ରାକ୍ଟିସରେ ବୋଲିଂ ବି କରୁଥିଲେ। ତାଙ୍କ ପ୍ରଦର୍ଶନ ଉପରେ ସମସ୍ତଙ୍କ ନଜର ରହିଛି। ଏପଟେ ଚର୍ଚ୍ଚା ହେଉଛି ଯେ ତାଙ୍କ ସ୍ଥାନ ନେଇପାରନ୍ତି ଶାର୍ଦ୍ଦୁଲ ଠାକୁର। କୋହଲି କହିଛନ୍ତି ଯେ ଶାର୍ଦ୍ଦୁଲ ଜଣେ ମୂଲ୍ୟବାନ ଖେଳାଳି, ତାଙ୍କ ପାଖରେ କ୍ଷମତା ରହିଛି ଏବଂ ଟିମ୍ର ଗୁରୁତ୍ୱପୂର୍ଣ୍ଣ ଖେଳାଳି। ତେଣୁ ଶାର୍ଦ୍ଦୁଲ ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଭିତରୁ ଆଜି କାହାକୁ ଖେଳାଯିବ ତା ଉପରେ ସମସ୍ତଙ୍କ ନଜର ରହିଛି। ଏଠି ମୁଁ କହି ରଖିବାକୁ ଚାହିଁବି ଅଷ୍ଟ୍ରେଲିଆ କ୍ରିକେଟ ଲିଜେଣ୍ଡ ସେନ୍ ୱାର୍ନଙ୍କ ଭବିଷ୍ୟବାଣୀ, ତାଙ୍କ ଭବିଷ୍ୟବାଣୀ ଏବେ ସାମ୍ନାକୁ ଆସିଛି। ଟି20 ବିଶ୍ୱକପ୍ରେ ଫାଇନାଲକୁ ଯାଇପାରେ ଭାରତ, ଏଭଳି ସେ ଭବିଷ୍ୟବାଣୀ କରିଛନ୍ତି। ପାକିସ୍ତାନ ଏବଂ ଭାରତ ଟକ୍କର ହୋଇପାରେ। ସେନ୍ ୱାର୍ନ ସେମିଫାଇନାଲ ଏବଂ ଫାଇନାଲର ଭବିଷ୍ୟବାଣୀ କରିଛନ୍ତି। ତାଙ୍କ ଭବିଷ୍ୟବାଣୀ, ଗ୍ରୁପ୍ 1ରେ ଟପ୍ରେ ରହିବେ ଇଂଲଣ୍ଡ ଏବଂ ଅଷ୍ଟ୍ରେଲିଆ, ଗ୍ରୁପ୍ 2ରେ ଟପ୍ କରିବେ ପାକିସ୍ତାନ ଏବଂ ଭାରତ। ସେମିରେ ଇଂଲଣ୍ଡ ଏବଂ ଭାରତ ଏବଂ ଅଷ୍ଟ୍ରେଲିଆ ଓ ପାକିସ୍ତାନ ମଧ୍ୟରେ ଲଢ଼େଇ ହେବ। ତେଣୁ ଫାଇନାଲ ଭାରତ ପାକିସ୍ତାନ କିମ୍ବା ଅଷ୍ଟ୍ରେଲିଆ ଇଂଲଣ୍ଡ ମଧ୍ୟରେ ହୋଇପାରେ ବୋଲି ସେନ୍ ୱାର୍ନ କହିଛନ୍ତି। ଗ୍ରୁପ୍ 2ରେ ଆଜି ଭାରତ ନ୍ୟୁଜିଲାଣ୍ଡ ମୁକାବିଲା ଅଛି। ଏହି ଗ୍ରୁପ୍ରେ ଏବେ ଭାରତ ପଞ୍ଚମ ସ୍ଥାନରେ ଅଛି, ନ୍ୟୁଜିଲାଣ୍ଡ ଚତୁର୍ଥ ସ୍ଥାନରେ ଅଛି। ଯିଏ ମ୍ୟାଚ୍ ହାରିବ ତାକୁ ସେମିକୁ ଯିବାକୁ ରାସ୍ତା ସହଜ ହୋଇଯିବ ବୋଲି କୁହାଯାଇପାରେ। ସେନ୍ ୱାର୍ନଙ୍କ ଭବିଷ୍ୟବାଣୀ ଯଦି ଗ୍ରହଣ କରାଯାଏ, ତେବେ ଭାରତ ଆଜି ମ୍ୟାଚ୍ ଜିତିପାରେ। ଟି20 ବିଶ୍ୱକପ୍ ମୁକାବିଲାରେ ମୁହାଁମୁହିଁ ହେବେ ଭାରତ ଏବଂ ନ୍ୟୁଜିଲାଣ୍ଡ। ପଲ୍ଲା ଉଭୟଙ୍କ ଭାରି ରହିଥିଲେ ବି କିଏ ଜିତିବ କିଏ ହାରିବ ଏକଥା ଏବେ ବି ସ୍ପଷ୍ଟ ଭାବରେ କୁହାଯାଇପାରିବ ନାହିଁ। କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ସ୍ୱାଗତ କରିବି। ଆପଣଙ୍କର ଅନୁମାନ କ'ଣ, ଆଜି କାହାର ପଲ୍ଲା ଭାରି ଅଛି ଏବଂ କାହାର ଜିତିବାର ସମ୍ଭାବନା ଅଧିକ?
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।
ଦେଖନ୍ତୁ, ଭାରତ ଯଦିଓ ରେକର୍ଡ ମାନେ ନ୍ୟୁଜିଲାଣ୍ଡ ସପକ୍ଷରେ ଅଛି, ତଥାପି ଭାରତ ଜିତିବାର ସମ୍ଭାବନା ଅଧିକା ରହିଛି, କାରଣ ଏଇ ନିକଟ ଅତୀତରେ ଯେତିକି ରେକର୍ଡ କହୁଛି, ସେଥିରେ ଭାରତ ଯଦିଓ ପ୍ରଥମ ମ୍ୟାଚରେ ପରାଜୟ ବରଣ କରିଛି, ତ ଟୁର୍ଣ୍ଣାମେଣ୍ଟ ପାଇଁ ଏବେ ମଧ୍ୟ ଟାଇଟଲ ଦାବିଦାର ଲିଷ୍ଟରେ ରହିଛି ଭାରତ ଏବଂ ଦର୍ଶକଙ୍କର ସବୁଠାରୁ ଅନ୍ୟତମ ପ୍ରିୟ ଟିମ୍ ହେଲା ଭାରତ। ତେଣୁ ଆଜିର ମ୍ୟାଚରେ ରେକର୍ଡ ଯଦିଓ ପୂର୍ବରୁ ଯେତିକି ରେକର୍ଡ ମ୍ୟାଚ ରହିଛି, 16ଟା ମ୍ୟାଚରେ 8ଟା ନ୍ୟୁଜିଲାଣ୍ଡ ଜିତିଛି ଏବଂ 6ଟା ଭାରତ ଜିତିଛି, 2ଟି ଟାଏରେ ସରିଛି ଏବଂ ବିଶ୍ୱକପରେ ବର୍ତ୍ତମାନ ସୁଦ୍ଧା ନ୍ୟୁଜିଲାଣ୍ଡ ବିପକ୍ଷରେ ଭାରତ ଟି20ରେ ଜିତି ନାହିଁ। କିନ୍ତୁ ଚଳିତ ଟୁର୍ଣ୍ଣାମେଣ୍ଟରେ ସବୁବେଳେ ଦେଖାଯାଇଛି ରେକର୍ଡ ବିପକ୍ଷରେ ସବୁବେଳେ ମ୍ୟାଚ ଯାଉଛି ଏବଂ ବର୍ତ୍ତମାନର କରେଣ୍ଟ ସାମ୍ପ୍ରତିକ ଯୋଉ ଦଳୀୟ ସ୍ଥିତି ଆଉ ଇଏ ଦେଖିବାକୁ ଗଲେ ଭାରତ ଫେଭରେଟ ରହିବ ଆଜିର ମ୍ୟାଚରେ।
ଶ୍ରୀଯୁକ୍ତ ବେହେରା, ଗତଥର ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ ଆପଣ ଜାଣିଛନ୍ତି କୋଉଠି ନା କୋଉଠି ଷ୍ଟ୍ରାଟେଜି ମେକିଂରେ ଟିକେ ଗଲତି ରହିଲା, କିଛି ଅସୁବିଧା ରହିଲା, ଯେଉଁଥିପାଇଁ ଆମକୁ ଟିକେ ପରାଜୟ ବରଣ କରିବାକୁ ପଡ଼ିଲା। ଆପଣ ଏକମତ ହେବେ ଏହି ଷ୍ଟ୍ରାଟେଜି ଉପରେ ଆଜି ଫୋକସ୍ କରାଯିବ?
ନିଶ୍ଚିତ ଭାବରେ, ଯେଉଁଭଳି ଭାବରେ ଆମକୁ ଦେଖାଯାଇଥିଲା ଭୁବନେଶ୍ୱର କୁମାର ଯିଏକି ପାସ୍ ରେକର୍ଡ ହିସାବରେ ତାଙ୍କୁ ନିଆଯାଇଥିଲା, ସାମ୍ପ୍ରତିକ ବର୍ତ୍ତମାନ ତାଙ୍କର ଫର୍ମ ଭଲ ନାହିଁ କି ନିକଟ ଅତୀତରେ ଆଇପିଏଲରେ ମଧ୍ୟ ସେ ସେଭଳି ଭଲ ବୋଲିଂ କରିନଥିଲେ, ଯୋଉଟା କି ଦେଖାଯାଇଥିଲା ତାଙ୍କ ରିଦମ ନଥିଲା ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ବିନା ବୋଲିଂରେ ତାଙ୍କୁ ଦଳରେ ନବାଟା ଆଦୌ ମୁଁ ମୋ ମତରେ ସେ ଟି20 ଦଳରେ ପାଇବା କଥା ନୁହଁ, ଯଦି କେତେ ଦୂର ସେ ଫିଟ୍ ରହୁଛନ୍ତି। ତେଣୁ ଏସବୁ ନିଶ୍ଚିତ ଭାବରେ ଷ୍ଟ୍ରାଟେଜି ଯୋଉଟା ଗୋଟେ ବିగ్ ଫେଲ୍ୟୁଅର ଥିଲା, କାରଣ କମ୍ପ୍ଲିଟଲି ପ୍ରଥମ ମ୍ୟାଚରେ ଆମେ ପ୍ରତ୍ୟେକଟି ବିଭାଗରେ ଆମେ ଫେଲ୍ୟୁଅର ହେଇଥିଲେ, ନା ବ୍ୟାଟିଂ ନା ବୋଲିଂ। ଆମେ 150 ରନକୁ ବିନା ୱିକେଟରେ ସେମାନେ ଜିତି ନେଇଥିଲେ, ଯୋଉଟା କି ଗୋଟେ ବଡ ଫେଲ୍ୟୁଅର ଥିଲା। ଚଳିତ ନିକଟ 5 ବର୍ଷ ଭିତରେ ଭାରତର ଏଟା ବୋଧେ ଗୋଟେ ସବୁଠୁ ବିଗେଷ୍ଟ ଫେଲ୍ୟୁଅର ଥିଲା।
ଶ୍ରୀ ବେହେରା, ଗତ ମ୍ୟାଚ୍ରେ ଗୋଟେ ବଡ଼ ରେସ୍ପନ୍ସିବିଲିଟି ରହିଥିଲା ରୋହିତ ଶର୍ମା ଏବଂ କେଏଲ୍ ରାହୁଲଙ୍କ ଉପରେ, କିନ୍ତୁ ଉଭୟ ବିଫଳ ହେଲେ। ଆଶା କରାଯାଇପାରେ ଆଜିର ଓପନିଂ ଯୋଡ଼ି ଚମକିବେ।
ନିଶ୍ଚିତ ଭାବରେ ଓପନିଂ ଟା ବହୁତ କିଛି ନିର୍ଭର କରେ ଟି20 ମ୍ୟାଚରେ, କାରଣ ଯଦି ଓପନିଂ ଯୋଡି ହିଁ ଭଲ କରିବ, ତାହେଲେ ଯଦି ପ୍ରଥମ ପାୱାର ପ୍ଲେରେ ଯଦି ଆମେ 60-70 ରନ୍ ସଂଗ୍ରହ କରିପାରିବା, ସେଇଟା ହିଁ ଗୋଟେ ବଡ ଟୋଟାଲ ଆମକୁ ଦେଇପାରିବ, ଯୋଉଟା କି ସବୁଠୁ ବଡ। କାରଣ ରୋହିତ ଶର୍ମା, କେଏଲ ରାହୁଲ ଭଲ ପ୍ରଦର୍ଶନ କରିପାରିନଥିଲେ, ଯୋଉମାନେ କି ସେ ଭଲ ଫର୍ମରେ ଏବଂ ଟି20 କ୍ରିକେଟରେ 2 ଜଣ ସଫଳ ଖେଳାଳି ଭାରତର। କିନ୍ତୁ ଗୋଟେ ଭଲ ଜିନିଷ ହେଇଛି ନା ଯୋଉଟା କି ଆମର ବିରାଟ କୋହଲି ଫର୍ମକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି ପାକିସ୍ତାନ ବିପକ୍ଷରେ।
ଶ୍ରୀଯୁକ୍ତ ବେହେରା, ଟି20 ୱାର୍ଲଡ କପ୍ର ପ୍ରାରମ୍ଭରୁ ଗୋଟେ ନିଆରା ଆମେ ଏଇଠି ଗୋଟେ ଦେଖିବାକୁ ପାଉଛେ ଯେ ପ୍ରକୃତରେ ଯେଉଁ ଦଳ ପ୍ରଥମେ ଟସ୍ ଜିତୁଛି ଏବଂ ଫିଲ୍ଡିଂ କରୁଛି, ସେହି ଦଳ ହିଁ ଜିତୁଛି। ଏଇ ଟ୍ରେଣ୍ଡ ଆଜି ସେମିତି କିଛି ହେବନି ତ?
ନାଇଁ, ନିଶ୍ଚିନ୍ତ ଯୋଉ ଦଳ ଟସ୍ ଜିତିବ ସେମାନେ ଚେଷ୍ଟା କରିବେ ଆମେ ମାନେ ଇଏ କରିବା ପାଇଁ, ଫିଲ୍ଡିଂ କରିବା ପାଇଁ, କାରଣ ଡ୍ୟୁ ଫ୍ୟାକ୍ଟର ରହୁଛି, ଯୋଉଟା କି 10 ଓଭର ପରେ ସ୍ପିନର ମାନଙ୍କୁ ଗ୍ରିପିଂ କରିବା ଟିକେ ପ୍ରୋବ୍ଲେମ ହୁଏ। ବଲ୍ ସ୍ପିଡ କରି ବ୍ୟାଟକୁ ଆସେ। ବହୁତ ମ୍ୟାଚ୍ ବି କଲି ଦେଖାଇଥିଲା ଇଂଲଣ୍ଡର ବ୍ୟାଟ୍ସମ୍ୟାନ ମାନେ ଯୋଉଭଳି ଭାବରେ ଅନ୍ the ରାଇଜରେ ବି ସଟ୍ ଖେଳି ପାରୁଥିଲେ, ବଡ ବଡ ଛକା ମାରୁଥିଲେ ବଟଲର। ତେଣୁ ସମସ୍ତେ ଚେଷ୍ଟା କରୁଛନ୍ତି ଯେ ଟସ୍ ଜିତିଲେ ଆମେ ଚେସ୍ କରିବୁ। ତେଣୁ ଗୋଟେ ଟସ୍ ଟା ବି ବହୁତ ଗୋଟେ ନିର୍ଣ୍ଣାୟକ ଫ୍ୟାକ୍ଟର ହଉଛି ଏଇ ଟୁର୍ଣ୍ଣାମେଣ୍ଟରେ।
ସାର୍, ଆପଣ ଜାଣିଛନ୍ତି ସେନ୍ ୱାର୍ନ ଗୋଟେ ଭବିଷ୍ୟବାଣୀ କରିଛନ୍ତି, ଯେଉଁ ଜାଗାରେ ସେ କହିଛନ୍ତି ଯେ ଦୁଇଟି ଗ୍ରୁପ୍ ଭିତରେ ଖାସ କରିକି ଇଂଲଣ୍ଡ ଏବଂ ଅଷ୍ଟ୍ରେଲିଆ ଟପ୍ ୱାନ୍ରେ ରହିବେ ଏବଂ ଗ୍ରୁପ୍ ୱାନ୍ରେ ରହିବେ ଏବଂ ଗ୍ରୁପ୍ ଟୁରେ ପାକିସ୍ତାନ ଏବଂ ଭାରତକୁ ସେ ରଖିଛନ୍ତି। ଏଭଳି ହେଲେ ଆଜିର ମ୍ୟାଚ୍ ଟିମ୍ ଇଣ୍ଡିଆକୁ ଜିତିବାକୁ ପଡ଼ିବ।
ନିଶ୍ଚିତ ଭାବରେ ସେନ୍ ୱାର୍ନ ଜଣେ କିମ୍ବଦନ୍ତୀ ଖେଳାଳି ଏବଂ ତାଙ୍କ ଅନେକ ଅନୁଭବ ରହିଛି ବିଶ୍ୱ କ୍ରିକେଟ ଉପରେ ଏବଂ ସବୁବେଳେ ସେ କ୍ରିକେଟକୁ ଫଲୋ କରିଥାନ୍ତି ଏବଂ ତାଙ୍କର ଅନୁମାନ ବା ଆକଳନ ବି ବହୁତ ସମୟରେ ଠିକ ହୋଇଥାଏ ଏବଂ ତାଙ୍କର ଆକଳନ ବି କିଛି ଭୁଲ ଆକଳନ କରିନାହାନ୍ତି, କାରଣ ଭାରତ ଗୋଟିଏ ମ୍ୟାଚ୍ ଯୋଉଟା ହାରିଛି, ସେ ମ୍ୟାଚଟାକୁ ବର୍ତ୍ତମାନ ଆମକୁ ସମ୍ପୂର୍ଣ୍ଣ ଭାବେ ସେଟା ପାସୋରିବାକୁ ପଡିବ ଏବଂ ପଜିଟିଭ ମାଇଣ୍ଡରେ ଏବଂ ଫ୍ରେଶ ମାଇଣ୍ଡ ସେଟରେ ଆମକୁ ଖେଳିବାକୁ ପଡିବ ଏଇ ମ୍ୟାଚରେ। ତେଣୁ ଆମେ ସେଇ ମ୍ୟାଚରେ ହାରିଛେ, ସେଇ ଚିନ୍ତାରୁ ଆମକୁ ମୁକୁଳିବାକୁ ପଡିବ। ପ୍ରଥମେ ଆମକୁ ଲାଗିବାକୁ ପଡିବ ଯେ ଆମେ ମ୍ୟାଚ ଖେଳିନୁ, ଏଇଟା ହିଁ ଆମର ଫାର୍ଷ୍ଟ ମ୍ୟାଚ, ଏଇ ଚିନ୍ତାଧାରାରେ ଖେଳିବାକୁ ପଡିବ ଏବଂ ଟିମ୍ ଯାହା ବି ଟିମ୍ ମ୍ୟାନେଜମେଣ୍ଟ କରିବ, ସେମାନେ ବେଷ୍ଟ ଦେବାକୁ ଚେଷ୍ଟା କରିବେ। ଏଇଟା କର ବା ମର ମ୍ୟାଚ ଭାରତ ପାଇଁ।
ଶ୍ରୀଯୁକ୍ତ ବେହେରା, ବୋଲିଂ ବାହିନୀକୁ ନେଇକି ଅନେକ କ୍ରିକେଟ ପ୍ରେମୀ ଅସନ୍ତୋଷ ବ୍ୟକ୍ତ କରିଥିଲେ। ଆପଣ ଜାଣିଛନ୍ତି, ଆଗରୁ ଅନୁମାନ କରାଯାଉଥିଲା ଯେ ହୁଏତ ପ୍ରଥମରୁ ବୁମରାହଙ୍କୁ ଏବଂ ପରେ ପରେ ସାମି ଏବଂ ଭୁବନେଶ୍ୱର କୁମାରକୁ ବୋଲିଂ ପାଇଁ ପଠାଯିବ। କିନ୍ତୁ ଯେହେତୁ ପ୍ରଥମେ ଭୁବନେଶ୍ୱର କୁମାରକୁ ବୋଲିଂ ପାଇଁ ପଠାଗଲା, ସନ୍ତୁଳନ ବିଗିଡ଼ି ଗଲା ଭଳି ଅନେକ କ୍ରିକେଟ ପ୍ରେମୀ ଅନୁଭବ କରନ୍ତି। ଆପଣଙ୍କ ମତରେ ଆଜି ପ୍ରଥମେ ବୋଲିଂ ପାଇଁ କିଏ ଆସିପାରନ୍ତି?
ଦେଖନ୍ତୁ, ଯଦି ବରୁଣ ଚକ୍ରବର୍ତ୍ତୀ ଖେଳନ୍ତି, ତାହେଲେ ବୁମରାଙ୍କ ସହିତ ବରୁଣ ଚକ୍ରବର୍ତ୍ତୀଙ୍କୁ କିମ୍ବା ସାମିଙ୍କ ସହିତ ବରୁଣ ଚକ୍ରବର୍ତ୍ତୀଙ୍କୁ ନୂଆ ବଲ୍ ଦେଲେ ତାହେଲେ ଭଲ ହବ, କାରଣ ବରୁଣ ଚକ୍ରବର୍ତ୍ତୀ ମିଷ୍ଟ୍ରି ବୋଲର, ତାଙ୍କ ବଲରେ ବିବିଧତା ରହିଛି, ରନ୍ କମ ରୁହେ, ବଲ୍ ଷ୍ଟ୍ରେଟର ଏବଂ ଫ୍ଲିପର ମାନେ ସେ ପକେଇଥାନ୍ତି, ଲେଗ୍ କଟ୍ କରିଥାଏ। ତେଣୁ ନୂଆ ବଲରେ ତାଙ୍କୁ ଖେଳିବା ଟିକେ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। କଞ୍ଜୁସି ବୋଲର ମଧ୍ୟ। ଗତ ମ୍ୟାଚରେ ମଧ୍ୟ ପ୍ରଥମ 3 ଓଭର ସେ ବେଶ ଭଲ ପକେଇଥିଲେ, ଚତୁର୍ଥ ଓଭରଟି ସେ ବ୍ୟୟବହୁଳ ସାବ୍ୟସ୍ତ ହୋଇଥିଲେ। କିନ୍ତୁ ମାନେ ବୋଲିଂରେ ଏହା ରହିବା ଦରକାର। ଏବଂ ଶାର୍ଦୁଲ ଠାକୁର, ଭୁବନେଶ୍ୱର କୁମାରଙ୍କୁ ତ ଆଜି ଆଦୌ ମ୍ୟାଚ ଖେଳାଯିବା କଥା ନୁହଁ ଏବଂ ଶାର୍ଦୁଲ ଠାକୁରଙ୍କୁ ଆଣିବା କଥା। ଏବଂ ଦରକାର ପଡ଼ିଲେ ରିଷ୍ଟ ସ୍ପିନରଟେ ବି ଯଦି ୱିକେଟର କଣ ରହିଛି ତାକୁ ଦେଖିକି ରିଷ୍ଟ ସ୍ପିନର ରାହୁଲ ଚହରଙ୍କୁ ବି ଯଦି ଖେଳାଯାଏ, କାରଣ ରିଷ୍ଟ ସ୍ପିନର ମାନେ ବି ବେଶ ଭଲ ପରଫର୍ମ କରୁଛନ୍ତି ଏଇ ଟୁର୍ଣ୍ଣାମେଣ୍ଟରେ।
ଶ୍ରୀଯୁକ୍ତ ବେହେରା, ପ୍ଲେଇଂ 11ରେ ଆପଣ ଈଶାନ କିଷାନଙ୍କୁ ଦେଖିବାକୁ ପାଉଛନ୍ତି କି ନାହିଁ ଏବଂ ଯଦି ଦେଖୁଛନ୍ତି କୋଉଠି?
ଦେଖନ୍ତୁ, ଈଶାନ କିଷାନ ଏମିତି ଇଂଲଣ୍ଡରେ ବି ସେମାନଙ୍କର ଓପନିଂ ଯୋଡ଼ିରେ ତାଙ୍କ କୋଚ ପରିବର୍ତ୍ତନ କରିଥିଲେ, ଯେତେବେଳେ କି ବେୟାରଷ୍ଟୋ ଜାଗାରେ ବଟଲରଙ୍କୁ ନେଇଥିଲେ, ଖେଳେଇଥିଲେ। ଈଶାନ କିଷାନ ବି ସାମ୍ପ୍ରତିକରେ ବେଶ ଭଲ ଫର୍ମରେ ଅଛନ୍ତି। ତେଣୁ ଯଦି ଟିମ୍ ମ୍ୟାନେଜମେଣ୍ଟ ଚାହିଁବ ବାମ ଡାହାଣ କମ୍ବିନେସନ ନେବା ପାଇଁ, ତାହେଲେ ଟପ୍ ଅର୍ଡରରେ ରୋହିତ ଶର୍ମାଙ୍କ ସହିତ ତାଙ୍କୁ ଓପେନ କରେଇ ପାରିବ ଏବଂ ତାହେଲେ ଯଦି ସିଏ ଖେଳୁଛନ୍ତି, ତାହେଲେ ଆମକୁ ବାଧ୍ୟରେ ସୂର୍ଯ୍ୟକୁମାର ଯାଦବଙ୍କୁ ବାଦ ଦେବାକୁ
ଆଚ୍ଛା, ଶ୍ରୀଯୁକ୍ତ ବେହେରା, ଆଗକୁ ଟି20ର ଅଧିନାୟକ ବିରାଟ କୋହଲି ନ ରହିପାରନ୍ତି, ତାଙ୍କୁ ଦେଖିଲେ ଆଜିର ମ୍ୟାଚ୍ କେତେ ଗୁରୁତ୍ୱ ବହନ କରିପାରେ ଏବଂ ଖାସ କରିକି ବିରାଟଙ୍କ ଉପରେ ଟିକେ ଆଜି ଚାପ ରହିପାରେ କି? କାରଣ ଆଗକୁ ଯଦି ତମେ ମ୍ୟାଚ୍ ନ ଜିତୁଛ, ମାନେ ଏବେ ଯଦି ମ୍ୟାଚ୍ ନ ଜିତୁଛ, ଆଗାମୀ ସମୟରେ ତମ ପାଇଁ ସେମିଫାଇନାଲରେ ଟିକେଟ୍ ପାଇବା ମୁସ୍କିଲ ହେଇଯିବ।
ନିଶ୍ଚିତ ଭାବରେ କରବା ଆମର ମ୍ୟାଚ୍, ପ୍ରତ୍ୟେକ match, every match is important ଆପଣଙ୍କର ୱାର୍ଲଡ କପ୍ ଭଳିଆ ଇଏରେ। ତାପରେ ଆମେ ଯୋଉ ଇଏରେ ଅଛେ, ଗ୍ରୁପ ଅଫ ଡେଥରେ ଅଛେ, ଏଥିରେ ମ୍ୟାଚ୍ ଜିତିବାକୁ ପଡିବ, ତା ସାଙ୍ଗେ ସାଙ୍ଗେ ଆମକୁ ରନ୍ ରେଟ୍ ମଧ୍ୟ ଭଲ ରଖିବାକୁ ପଡିବ। ତେଣୁ ଏଇ ସବୁର ସମୀକରଣ ଦୃଷ୍ଟିରୁ ଆଜି ଭାରତକୁ ମ୍ୟାଚ୍ ଜିତିବାକୁ ପଡିବ, କାରଣ ଭାରତ ମ୍ୟାଚ୍ ଜିତିଲେ ହିଁ ଏଇ ରେସ୍ରେ ରହିବ।
ଆପଣ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ନେଇକି ଆଶାବାଦୀ ଅଛନ୍ତି କି? କାରଣ ହାର୍ଦ୍ଦିକ ପାଣ୍ଡ୍ୟା ମୂଳରୁ ବୋଲିଂ କରୁନାହାନ୍ତି ଏବଂ ଖାସ କରିକି ଗତ ମ୍ୟାଚ୍ରେ ବି ଆମେ ଆଶା ଅନୁମାନ କରୁଥିଲେ, ଯେହେତୁ ବିରାଟ କୋହଲି ପୂର୍ବରୁ ପ୍ରେସମିଟ୍ରେ କହିଥିଲେ ଯେ 2 ଓଭର ପର୍ଯ୍ୟନ୍ତ ସେ ଫିଙ୍ଗି ପାରନ୍ତି, କିନ୍ତୁ ସେ ବୋଲିଂ କଲେ ନାହିଁ। ଆଜିର ମ୍ୟାଚ୍ରେ ଆପଣ ଜଣେ ବ୍ୟାଟ୍ସମ୍ୟାନ୍ ଭାବରେ ଦେଖିବେ ନା ଉଭୟ ଅଲରାଉଣ୍ଡର ହିସାବରେ ଆପଣ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଦେଖିବେ ଟିମ୍ରେ?
ଦେଖନ୍ତୁ, ହାର୍ଦ୍ଦିକ ପାଣ୍ଡ୍ୟା, ମୋ ମତରେ ତ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଆଜି ମ୍ୟାଚରେ ଖେଳାଯିବା କଥା ନୁହଁ, କାରଣ ମ୍ୟାଚ୍ ପରେ ବି ମଧ୍ୟ ସେ ଯୋଉ ତାଙ୍କର ମ୍ୟାଚ୍ ପୂର୍ବରୁ ବି ତାଙ୍କର କାନ୍ଧରେ ଆଘାତ ଥିଲା, ସେ ତାକୁ ଆରୋଗ୍ୟ ଲାଭ କରୁଥିଲେ, କିନ୍ତୁ ଗତ ମ୍ୟାଚରେ ମଧ୍ୟ ସେ ଆଘାତ ପାଇଥିଲେ ଏବଂ ବୋଲିଂ ତ ସେ ବର୍ତ୍ତମାନ ସୁଦ୍ଧା ସଠିକ ଭାବରେ ନେଟ୍ସରେ ମଧ୍ୟ କରିନାହାନ୍ତି। ତେଣୁ ତାଙ୍କୁ ଏଇ ଟି20 ଗୋଟେ ଫର୍ମାଟ, ଯୋଉଥିରେ ଫିଟ୍ ପ୍ଲେୟାରଙ୍କର ଫର୍ମାଟ, ଏଥିରେ ହାର୍ଦ୍ଦିକ ପାଣ୍ଡ୍ୟା ଟି20 ପାଇଁ ଟେଲର ମେଡ୍ ପ୍ଲେୟାର। କିନ୍ତୁ ବର୍ତ୍ତମାନ ଯୋଉ ଭଳିଆ ସ୍ଥିତି ରହିଛି, ତେବେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ବାଦ ଦେଇକି ଦଳ ଗଠନ କରିବାଟା ବୁଦ୍ଧିମାନର କାମ।
ଶ୍ରୀଯୁକ୍ତ ବେହେରା, ପ୍ରଥମରୁ ଗୋଟେ ମ୍ୟାଚ୍ ତମେ ହାରି ଯାଇଛ ଏବଂ ଦ୍ୱିତୀୟ ମ୍ୟାଚ୍ ବର୍ତ୍ତମାନ ନ୍ୟୁଜିଲାଣ୍ଡ ବିପକ୍ଷରେ ଖେଳିବାକୁ ଯାଉଛ, ଟିମ୍ ଉପରେ ଟିକେ ଚାପ ରହିବ କି ସାର୍?
ଦେଖନ୍ତୁ, ପ୍ରତ୍ୟେକ ମ୍ୟାଚ୍ ଯିଏ ସେଇ ଦିନର ଚାପଟାକୁ, ଯିଏ ପ୍ରେସରଟାକୁ ହ୍ୟାଣ୍ଡେଲ କରିପାରେ, ଇଣ୍ଟରନ୍ୟାସନାଲ ଲେଭେଲର ପ୍ରତ୍ୟେକଟି ମ୍ୟାଚରେ ଚାପ ଥାଏ, ସେଇ ଚାପଟାକୁ ଯିଏ ଓଭରକମ୍ କରିପାରିବ, ସେଇ ଦିନର ମ୍ୟାଚରେ ସିଏ ହିଁ ବିଜୟୀ ହେବ।
ଆଚ୍ଛା, ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। କ୍ଷୀରୋଦ ବେହେରା ଆମ ସହିତ ଯୋଡ଼ି ହୋଇଥିଲେ, କ୍ରିକେଟ କୋଚ୍, ଏବଂ ବିଶେଷ କରି ଆଜିର ରୋମାଞ୍ଚକର ମୁକାବିଲା ଉପରେ ଆମେ ଅନୁମାନ କରୁଥିଲେ। କିଏ ଜିତିବ, କିଏ ହାରିବ, ତାହା ତ ସମୟ କହିବ, କିନ୍ତୁ ଏକ ରୋମାଞ୍ଚକର ମୁକାବିଲା ନେଇ ଆଶା କରାଯାଇପାରେ ଏବଂ ଖାସ କରିକି ବିରାଟ ବାହିନୀ ଠାରୁ ଯେଉଁ ଆଶା ପ୍ରଦର୍ଶନ କରାଯାଉଛି ବା ଆଶା କରାଯାଉଛି, ସେଥିରେ ସେ ଛିଡ଼ା ହେଉଛନ୍ତି କି ନାହିଁ, ତା ଉପରେ ସମସ୍ତଙ୍କ ନଜର ରହିବ।